ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଜଜୁକୁ ଦେଖୁଛି, ମୋ ଜଜୁ କ'ଣ କରୁଛି। ଏଠି ଦେଖିପାରୁଥିବେ, ମୋ ଜଜୁ ହେଉଛି ମାଛ ଖେଳୁଛି। ଜଜୁ, କିସ କିସ ମାଛ ବେ? ଏଇଟା କି ମାଛ? ଆଉ ଏଇନୁ ଆଉ କିସ ରଖିଛୁ କି?
ରୋହି ମାଛ।
ତ ଆଜି ରୋହି ମାଛ, ଫାସି ମାଛ ହେଇଛି। ଫାସି ମାଛ ଭାଜା ଆଉ ପଖାଳ ଖିଆ ନା ଜଜୁ? ତ ମୋ ଜଜୁ ଏଠି ମାଛ ଖେଳୁଛି। ଫାସି ମାଛ ହେଉଛି ଭାଜା, ମାନେ ପଖାଳ ଖିଆ ହବ। ତ ଆପଣମାନଙ୍କୁ ଆଜି ଦେଖିବି ରୋହି ମାଛ ଝୋଳ କେମିତି ତିଆରି ହୁଏ। ତ ଏବେ ବ୍ରସ୍ କରିକି ଖାଇଦେବା, ତାପରେ ହେଉଛି ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ସବୁ ରୋଷେଇ ହେବ। ତ ଚલો, ଜଜୁ ଏଇଠି ମାଛ ଧୋଉଛି। ମାଛ ଧୋଇଲା ପରେ ହେଉଛି ହଳଦୀ ଗୋଳିକି ରଖିବ। ତାପରେ ମୁଁ ଖାଇସାରିଲା ପରେ ମାଛ ସନ୍ତୁଳିବି, ତରକାରୀ ସବୁ କରିବି, ଆପଣମାନଙ୍କୁ ଦେଖେଇବି। ତ ଭାଜା ଆଉ ପିଆଜ ଫାଷ୍ଟ ଖାଇଦେବା, ତାପରେ ହେଉଛି ରୋଷେଇ କରିବା। ତ ମୋ ଜଜୁ ଆସିକି ଚୁଲି ନଗେଇ ଦେଇଗଲା। ତାପରେ ମୁଁ ଏଠି ତେଲ ଢାଳି ଦେଇଛି। ତେଲଟା ଟିକେ ଗରମ ହେଲା ପରେ ମାଛର ଲୁଣ ହଳଦୀ ଗୋଳି ଦିଆହେଇଛି। ଫାଷ୍ଟ ମାଛଟା ସନ୍ତୁଳି ଦେବା, ତାପରେ ମାଛ ହେଉଛି ଭାଜିବା। ଏବେ ତେଲଟା ଟିକେ ଗରମ ହେଇଯାଉ। ତ ଏବେ ଦେଖିପାରୁଥିବେ ତେଲରୁ କେମିତି ଧୂଆଁ ବାହାରୁଛି। ତେଲଟା ବହୁତ ନାଇଁ ତାତିଗଲାଣି। ଏମିତି ତେଲ ତାତିନେ ମାଛଟା ପକେଇ ଯେ ମାନେ ମାଛଟା ଭାଙ୍ଗିବନି। ତ ଫାଷ୍ଟ ମାଛ ପକେଇଦେବା। ମାଛ ନ ପକେଇ ମୁଣ୍ଡ ଗୁଡ଼ା ପକେଇବା। ଏବେ ସବୁ ମାଛ ଗୁଡ଼ା ପକେଇ ଦେଇଛି। ସବୁ ପକେଇ ନାହିଁ, ଅଳ୍ପ ପକେଇଛି, ଆଉ ଅଳ୍ପ ଅଛି ଏଠି। ତ ଏବେ ଟିକେ ଜାଳ ଭଲସେ ଦେବା। ତ ଏବେ ମାଛ ଉଲଟିବା, ହେଲାଣି ନା ହେଲାଣି ଦେଖିବା। ଦେଖିପାରୁଥିବେ, ମାଛ ନାଲ ପଡ଼ିଲାଣି ଟିକେ ଟିକେ। ତ ଗୋଟେ ପଟ ତ ହେଇଗଲା, ଆଉ ଗୋଟେ ପଟ ହେଇଗଲା ପରେ କାଢ଼ିଦେବା ମାଛଟାକୁ। ତ ଏପଟର ଅଦା ରସୁଣ ପିଆଜ ଛଡ଼ିଦେବା ସବୁ। ତାପରେ ମାଛ କ'ଣ କରିବା ଦେଖିବା। ଆଉ ଏବେ ହେଉଛି ମାଛ ହେଇଗଲାଣି, କାଢ଼ିଦେବା। ତ ଏବେ କାଢ଼ିଦେବା। ତ ଏବେ ମାଛ ହେଇଛି, ଦେଖିପାରୁଥିବେ। ତ ଆଉ ଏତିକ ସନ୍ତୁଳି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଆମର ସବୁ ମସଲା ସୋରିଷ, ଅଦା ରସୁଣ ସବୁ ହେଉଛି ଶିଳରେ ହିଁ ବାଟା ହୁଏ। ତ ଏପଟରେ ମୁଁ ବିଲାତି ଆଉ ପିଆଜ କାଟି ଦେଇଛି। ତ ଫାଷ୍ଟ ସୋରିଷ ବାଟିଦେବା, ଭାଜିମି ନା ମାଛ। ତ ବାଟି ସାରିକି ଆପଣମାନଙ୍କୁ ଦେଖାଉଛି କେମିତି ମାଛ ଭାଜିମି। ଅନ୍ତ ଭାଜିବା, ପଖାଳ ଖାଇବା। ତ ବିଲାତି ପିଆଜ ଦେଇଛି, ତାପରେ ଟିକେ ସୋରିଷ ଦେବା, ତାପରେ ଟିକେ ଲଙ୍କା ଦେବା। ଢାଳିବା ଏଠି। ତେଲ ତାତିଗଲାଣି ନାହିଁ, ଦେଖିପାରୁଥିବେ। ଏଇଟା ଭାଜିକି ଟିକେ ପଖାଳ ଖାଇବା, ତାପରେ ହେଉଛି ରୋଷେଇ କରିବା। ତ ଫାଷ୍ଟ ମୁଁ ଲୁଣ ହଳଦୀ ଗୋଳି ଦେଇଛି, ତାପରେ ଦେମି ବାଟୁଣ, ତାପରେ ଦେମି ଟିକେ ପିଆଜ, ତାପରେ ଲଙ୍କା ଗୁଣ୍ଡ ଦେଇଛି। ତାପରେ ସବୁ ଗୁଡ଼ା ଟିକେ ଗୋଳି ଦେବା। ଏଇଟା ଭଲସେ ଗୋଳି ଦେଇଛି। ତାପରେ ଟିକେ ତେଲ ଦେବା, କଢ଼ାରେ ତାତିଗଲାଣି ନାହିଁ। ଫାଷ୍ଟ ତେଲ ଦେଇଦେବା। ତ ଆଜି ଆମ ଖଳା ସାରା ଏମିତି ଦେଖିପାରୁଥିବେ, ଛଞ୍ଚକା ସବୁ ଦିଆହେଉଛି, ଯେହେତୁ କାଲି ମାଣବସା ଗୁରୁବାର, ଚାରିଆଡ଼େ ଛଞ୍ଚ ମଞ୍ଚ ଦେଇକି ପୁରା ନାଇଁ। ତେଲ ତାତିଗଲାଣି, ଗୋଟେ ଗୋଟେ ପକିଆ ମାଛ। ଦେଖିପାରୁଥିବେ ସବୁ ମାଛ ଗୁଡ଼ା କେମିତି ମୁଁ ରଖିଦେଇଛି ଥରେ ଭଲସେ ଗୋଳିକି ରଖିଦେଇଛି। ପୁରା ଟିକେ ହେଇଗଲା ପରେ ୟାକୁ ଉଲଟିବା। ତ ଏବେ ଟିକେ ସେପଟ ଉଲଟିବା। ଦେଖିପାରୁଥିବେ କେମିତି ତେଲ ବାହାରୁଛି ଫାସି ମାଛ।
ଭାଜି ଦେଇଛି ସବୁ ଗୁଡ଼ାକ। ତ ସବୁ ଗୁଡ଼ା ବି ଉଲଟି ଦେଇଛି। ତ ସେପଟେ ଟିକେ ହେଇଗଲା ପରେ ଏଇଟା କାଢ଼ିଦେବା। ତ ଏପଟରେ ମୁଁ ଏଗୁଡ଼ା ସବୁ କାଟିକି ରଖିଦେଇଛି। ଏ ମାଛ ବି ସନ୍ତୁଳା ସରିଯାଇଛି, ଖାଲି ତରକାରୀ ହେବ। ଅଦା ରସୁଣ ଖାଲି ବାଟା ହେବ, ତରକାରୀ ହେବ। ତ ଏଠି ଦେଖିପାରୁଥିବେ, ମାଛ ନାଇଁ ହେଇଗଲାନି, ଏଥର କାଢ଼ିଦେବା। ତ ଏବେ ମାଛଟା କାଢ଼ିଦେବା। ଦେଖିପାରୁଥିବେ। ତ ଏପଟେ ମାଛ ସନ୍ତୁଳା ହେଇଗଲା, ମାଛ ଭଜା ବି ହେଇଗଲା, ଅନ୍ତ ବି ଭାଜି ଦେଇଛି। ତ ଏବେ ଯାଇକି ଟିକେ ଦିଟା ପଖାଳ ଖାଇଦେବା, ତାପରେ ହେଉଛି ତରକାରୀ ରାନ୍ଧିବା। ମୋ ଜଜୁ ଏଠି ବସିକି ପଖାଳ ଖାଇବା। ମାଛ ଭଜା, ଅନ୍ତ ଭଜା ଆଉ ଏଇଟା ସକାଳୁ ଯେ ଭଜା ହେଇଥିଲା। ଟିକେ ପଖାଳ ଖାଇବା, ପଖାଳ। ତ ଫାଷ୍ଟ ଦେବା ତେଲ। ତାପରେ ଏଠି ଗୋଟା ମସଲା ରଖିଛି, ଶୁଖିଲା ଲଙ୍କା, ଲବଙ୍ଗ, ଗୁଜୁରାତି ସବୁ ରଖିଛି। ତାପରେ ତେଲ ଟିକେ ଗରମ ହେଲା ପରେ ଚିନି ପକେଇବା ଫାଷ୍ଟ। ଫାଷ୍ଟ ଚିନି ପକେଇଦେବା, ତେଲ ନାଇଁ ଗରମ ହେଇଗଲାଣି। ଚିନିଟା ପକେଇଲେ ଟିକେ କଲର୍ ହୁଏ, ସେଇ ପାଇଁ ମୁଁ ଚିନି ଦିଏ। ତ ଚିନିଟା ଟିକେ ଉପରକୁ ଉଠିଲା ପରେ ସେଥିରେ ଲୁଣ ଦେବା, ତାପରେ ଗୋଟା ମସଲା, ତାପରେ ପିଆଜ। ଦେଖିପାରୁଥିବେ, ଟିକେ ଟିକେ ଚିନିଟା ଉପରକୁ ଉଠୁଛି ଏମିତି। ଲୁଣ ଦେବା, ଗୋଟା ମସଲା, ତାପରେ ଟିକେ ପିଆଜ। ସବୁଗୁଡ଼ା ଭଲସେ ଗୋଳେଇଦେବା, ପିଆଜ ଗୁଡ଼ାକ ସବୁଗୁଡ଼ା। ତ ପିଆଜ ଟିକେ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପିଆଜଟା ଟିକେ ନାଇଁ ହେଇଗଲାଣି, ଭଲସେ ପିଆଜ ହେଇଯାଇଛି। ଏଥର ଦେବା ହେଉଛି ଅଦା ରସୁଣ ପେଷ୍ଟ। ଟିକେ ହଳଦୀ ଦେବା। ତେଲ ଟିକେ ଭଲସେ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ପକେଇବି। ତାପରେ ଏଥିରେ ଟମାଟୋ ଦେଇଦେବା। ତ ଏବେ ଦେଖିପାରୁଥିବେ, ଭଲସେ ସେଗୁଡ଼ାକ ନା ମିକ୍ସ ହେଇଗଲାଣି ସବୁ ଗୁଡ଼ାକ। ଏବେ ସେଥିରେ ଟିକେ କଲର୍ ଲଙ୍କା ଦେବା, ବେଶୀ ଦେବାନି, କାହିଁକି କଲର୍ ହେବା ପାଇଁ ଦେବା କଥା। ତାପରେ ଟିକେ ରାଗ ଦେବା, ରାଗ ଲଙ୍କା। ଭଲ ସେଗୁଡ଼ାକ ମିକ୍ସ କରିଦେବା ସବୁ ଗୁଡ଼ାକ, କାହିଁକିନା ମସଲା ଠିକ୍ ହେଲେ ଯାଇକି ତରକାରୀ ବି ଠିକ୍ ହେବ, ଟେଷ୍ଟ ହେବ। ମସଲାଟା ଫାଷ୍ଟ ଭଲସେ କରିଦେବା, ତାପରେ ଯାହା। ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେଲେ ମସଲା ଗୁଡ଼ା ସବୁ ଗୁଡ଼ା ପୁରା ମିକ୍ସ ହେଇଯିବ, ଭଲସେ ବି ହେଇଯିବ।
ଏହାକୁ 5 ମିନିଟ୍ ଛାଡ଼ିଦେବା, ତାପରେ ଯାହା କରିବା। ତ ଏବେ ଦେଖିପାରୁଥିବେ, ମସଲାଟା ଭଲସେ ହେଇଗଲାଣି। ଏବେ ଏଥିରେ ଆଳୁ ପକେଇଦେବା। 5 ମିନିଟ୍ ଟିକେ ଢାଙ୍କୁଡ଼ି ଦେବା, ଆଳୁଟା ବି ଟିକେ ସିଝିଯିବ। ଟିକେ ଢାଙ୍କୁଡ଼ି ଦେବା। ତ ସେପଟରେ କ'ଣ ହେଉଛି, ଚାଲନ୍ତୁ ଦେଖୁଛି। ତ ମୋ ଜଜୁ ଏଠି ଶାଗ ବାଛତେ ବସିଗଲାଣି ନାହିଁ, ଶାଗ ଚଡ଼ଚଡ଼ା ହେବ। ସେପଟ ମୁଁ ମାଛ ଟିକେ ଝୋଳ କରୁଛି। ତ ଏବେ ଦେଖିବା ଚାଲନ୍ତୁ, ଏଇଟା ହେଲା ନା ହେଲାନି। ତରକାରୀ ବି ହେଇଗଲାଣି ନାହିଁ, ତରକାରୀଟା ଓହ୍ଲେଇ ଦେବା ଏଥର। ଫାଇନାଲି ମାଛ ଝୋଳ ରେଡ଼ି। ସେପଟ ମୁଁ ଯଦି ଚୁଲି ବୁଲୁଛି, ଭାତ ବସିବ। ତ ମୁଁ ମାଛ ଝୋଳ କରିଥିଲି, ମୋ ଜଜ ଶାଗ ଚଡ଼ଚଡ଼ି କରିଛି। ତ ଆଜି ଆମର ଏଇ ଦୁଇଟା ତରକାରୀ ହେଇଛି। ଛୁଆ ନାହିଁ ଆଇଥିଲା ସ୍କୁଲ, ଖାଇକି ପଳେଇଲାଣି। ତ ଏବେ ମୁଁ ଖାଇବା ପାଇଁ ବସିଗଲି। ଦେଖିପାରୁଥିବେ, ଶାଗ ଚଡ଼ଚଡ଼ି, ମାଛ ଝୋଳ, ଭାତ। ତରକାରୀ ତ ଠିକ୍ଠାକ୍ ହେଇଛି। ତ ଆପଣମାନଙ୍କୁ ତ ଦେଖେଇଲି, ଆଜି ମୁଁ ରୋହୀ ମାଛ ଝୋଳ କରିଥିଲି। ତ ସମସ୍ତେ ଖାଇକି କହିଲେ ଭଲ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି କହିବେ। ଯେହେତୁ ଆପଣମାନେ ତ ଖାଇନାହାନ୍ତି ନା, ଦେଖିଛନ୍ତି, ଦେଖିକି ତ ଜାଣିପାରୁଥିବେ କେମିତି ତରକାରୀ ଲାଗିଥିବ। ତ କେବେ ଯଦି ଆପଣମାନଙ୍କ ଟାଇମ୍ ହୁଏ, ତ ନିହାତି ଆମ ଘରକୁ ଆସିବେ, ମୁଁ ରାନ୍ଧିକି ଆପଣମାନଙ୍କୁ ଖାଇବା ପାଇଁ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। କାଲି ଯେହେତୁ ମାଣବସା ଗୁରୁବାରରେ ଆମର ସବୁ ଘର କେମିତି ପୂଜା ହୁଏ, କ'ଣ ସବୁ ହୁଏ, ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇଠି ଏଣ୍ଡ କରୁଛି ଭିଡ଼ିଓଟାକୁ। ବାଏ ବାଏ, ଜୟ ଜଗନ୍ନାଥ।